ବିଶ୍ଵ ବିଜୟିନୀ ମିଶ୍ର, ଉପାଧ୍ୟକ୍ଷ, ଧର୍ମଶାଳା।
ଦେଖନ୍ତୁ, ଧର୍ମଶାଳା ଭଳିଆ ନିର୍ବାଚନ ମଣ୍ଡଳୀରେ ଯୋଉଠି ଯାହାକୁ ଓଡ଼ିଶାର ଚର୍ଚ୍ଚିତ ବର୍ତ୍ତମାନ ଆସୁଛି, ସେଇଭଳିଆ ଜାଗାରେ ଆପଣ ଚେୟାରମ୍ୟାନ ପୋଷ୍ଟ ପାଇଲେ, ଯୋଉଟାକି ଆଜି କେବଳ 2 ସପ୍ତାହ ହେଇଛି। ଏଇ ମନୋଭାବଟା ଆପଣଙ୍କୁ କେମିତି ଫିଲିଂ ଲାଗୁଛି? ଆପଣଙ୍କ ଉପରେ କେତେ ଭରସା ରହୁଛି?
ବହୁତ ଭଲ ଲାଗୁଛି। ଲୋକଙ୍କ ସେବା କରିବା ପାଇଁ ବହୁତ ଖୁସି ଲାଗୁଛି। ଅନେକ ଲୋକ ତାଙ୍କ ଦୁଃଖ ମନ କଥା କହିବା ପାଇଁ ଆସୁଛନ୍ତି। ମୁଁ ସମସ୍ତଙ୍କୁ ମଧ୍ୟ କହିଛି, ସବୁବେଳେ ମୋ ଦ୍ୱାର ଖୋଲା। ଯେତେ ଦିନ ମୁଁ ଅଛି, ଯେତେ ଦିନ ଦାୟିତ୍ୱରେ ଥିବି, ମୁଁ ନିହାତି ଲୋକଙ୍କ ସେବାରେ ଲାଗିବି।
ଲୋକମାନଙ୍କ ପାଇଁ କଣ କରିବା ପାଇଁ ପ୍ରଥମ ପ୍ରେଷ୍ଟିଜ ଚିନ୍ତା କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ?
ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ଯୋଉ ଦୁଃଖୀ ରୋଗୀ ଯୋଉମାନେ ଅଛନ୍ତି, ତାଙ୍କ ସେବାରେ ନିହାତି ନିଜକୁ ନିୟୋଜିତ କରିବି। ମାନ୍ୟବର ବିଧାୟକଙ୍କର ଯୋଉ ମାନସିକତା ଲୋକମାନଙ୍କ ସେବା ଦେବା ପାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କ ସହିତ ସହଯୋଗ କରିବି। ମାନ୍ୟବର ବିଧାୟକ ଆମର ହିମାଂଶୁ ଶେଖର ଭାଇ ଯୋଉ ଆମର ଅଛନ୍ତି, ସିଏ ତ ଦୁଃଖୀ ଦୁଃଖୀ ମାନଙ୍କର ସବୁ ସେବା କରୁଛନ୍ତି। ତାଙ୍କ ସହିତ ତାଙ୍କ ହାତକୁ ହାତ ମିଳେଇ ମୋର ଯେତିକି ସମ୍ଭବ, ଆମର ଧର୍ମଶାଳାର ଆମର ଯୋଉ ବ୍ଲକର ଷ୍ଟାଫ ଯୋଉମାନେ ଅଛନ୍ତି, ଆମ ବିଡିଓ ସାର୍ ହୁଅନ୍ତୁ, ଅନ୍ୟାନ୍ୟ ଷ୍ଟାଫ, ଆମର ପିଆରି ମେମ୍ବର୍ସ, ଏଇ ସମସ୍ତଙ୍କ ସହଯୋଗରେ ମୁଁ ଧର୍ମଶାଳା ବିକାଶକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଆପଣ କେବେ ଚିନ୍ତା କରିଥିଲେ ଧର୍ମଶାଳା ଭଳିଆ ବ୍ଲକରେ ଚେୟାରପର୍ସନ ହେଇପାରିବେ?
ନାଇଁ, ସେମିତି ତ ମୁଁ ଭାବିନଥିଲି। ସେ ତ ମାନେ କର୍ମ ନେଇକି ଫଳ। ମୁଁ ଆଗରୁ ମଧ୍ୟ ଲୋକଙ୍କ ସେବାରେ ଥିଲି। ଲୋକଙ୍କ ସହ ତ ସୁଖ ଦୁଃଖ ମାନେ ସବୁ ଶୁଣି ଭଲ ଲାଗେ। ତାଙ୍କ ସେବା କରିବା ପାଇଁ ମୋର ଇଚ୍ଛା ହୁଏ। ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ନିଶ୍ଚିତ ଭାବେ ତାଙ୍କୁ ଚେଷ୍ଟା କରେ, ତାଙ୍କ ପାଇଁ କାମ କରେ। କେବେ ଭାବିନଥିଲି। ସେଟା ହଉଛି ମୁଁ ଭାବୁଛି ନିଶ୍ଚିତ ଭାବରେ କର୍ମ ନେଇକି ଫଳ, ଈଶ୍ୱର ନିହାତି ଅଛନ୍ତି। ସେଥିପାଇଁ ଆମେ କର୍ମ କରିବା, ଫଳ ତ ସେ ଦେବେ।
ଫିଲିଂ କଣ ଆସୁଛି? ସାଧାରଣ ଲୋକମାନଙ୍କର ଅଧିକ ଡିମାଣ୍ଡ କଣ ଆସୁଛି ଧର୍ମଶାଳା ଉପରେ? ବୁଝିଛନ୍ତି ଆପଣ? ସେମାନେ କୋଉ ଡିମାଣ୍ଡଟା ଅଧିକ ଆସେ?
ସମସ୍ତଙ୍କର ତ ପ୍ରାୟତଃ ହଉଛି ଆମର ରାସ୍ତା ହଉ କିମ୍ବା ଭତ୍ତା ହଉ, ଏଇ ସବୁ, କିମ୍ବା ଆମର ଘରଟି ହଉ, ଏଇ ସବୁ ଧାରଣା ଲୋକଙ୍କର ସେବା ତ ତାଙ୍କୁ ସେଇଥିପାଇଁ ସେମାନେ ଖୋଜନ୍ତି ସେଇଟା। ତେଣୁ ସେଇ ସବୁ ଉପରେ ଆମେ
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯୋଉ ଅଞ୍ଚଳରୁ ଆସିକି ଚେୟାରମ୍ୟାନ ହେଇଛନ୍ତି, ସେଇ ଅଞ୍ଚଳରେ ପ୍ରାୟତଃ ଜମି ରେକର୍ଡ ନାହିଁ, ଚାଷବାସ ନାହିଁ ଏବଂ ଲୋକମାନେ ପଟ୍ଟାପତ୍ତି ବାହାର କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯେହେତୁ ସେ ଜଙ୍ଗଲ କିସମ ଜମି। ବିଗତ ଦିନରେ ବାରମ୍ବାର ସେ ପ୍ରଶାସନ କତିରେ ପଶୁଛନ୍ତି, କଲେକ୍ଟର ପାଖରେ ପଶୁଛନ୍ତି, ରେଭିନ୍ୟୁ ମିନିଷ୍ଟର କତିରେ ମଧ୍ୟ ପଶୁଛନ୍ତି, ଆଜି ପର୍ଯ୍ୟନ୍ତ ଫାଇନାଲ ହେଇଛି। ସେ ବାବଦରେ ଆପଣ କହିବେ?
ସେ ଆମର ଅଞ୍ଜିର ବିଲରେ ସେଗୁଡ଼ା ଅଛି। ହଁ, ଅଛି। ସେଗୁଡ଼ା ହଉଛି ଜଙ୍ଗଲ କିସମ ଜମି ଅଛି। ତାକୁ ବିଧାୟକ କହିଛନ୍ତି, ବହୁତ ଶୀଘ୍ର ହଉଛି ସେ ସବୁ ସମାଧାନ ହେଇଯିବ, ଲୋକ ଆରାମସେ ରହିବେ, ପଟାପଟି ପାଇଯିବେ। ବିଧାୟକଙ୍କର ତ ଏବେ ଗୋଟେ ମିଟିଂ ଥିଲା, ସେ ସବୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କଥା ହେଇକି ସବୁ ଆଲୋଚନା ସେ କରିକି ସେ ସବୁ ବିଷୟରେ ସମାଧାନ କରିବେ।
ତେବେ ଆପଣ କଣ ବାର୍ତ୍ତା ଦେବେ ଧର୍ମଶାଳାବାସୀକି?
ଧର୍ମଶାଳାବାସୀ ମୋର ସମସ୍ତେ ମତେ ଆଶୀର୍ବାଦ କରନ୍ତୁ ଆଉ ସେଇ ଆଶୀର୍ବାଦରେ ମୁଁ ସେମିତି ସବୁ ଜନସାଧାରଣଙ୍କର ସେବାରେ ଲାଗିପାରିବି, ନିଜକୁ ନିୟୋଜିତ କରିପାରିବି। ସେଇ ଆଶୀର୍ବାଦ ହିଁ ମୁଁ ଚାହେଁ।
ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ପ୍ରଥମତଃ ମୁଁ ତାଙ୍କ ଉପରେ ନଜର ଦେବି ଯୋଉଠି ଆମର ଗରିବ, ଦଳିତ, ଅବହେଳିତ ଅଛନ୍ତି, ଦୁଃଖୀ ଦୁଃଖୀ ଯୋଉମାନେ ଅଛନ୍ତି, ମାନେ ସରକାରଙ୍କ ଯୋଜନା ତାଙ୍କ ପାଖରେ ଠିକ ସେ ପହଞ୍ଚି ପାରୁନି, ତାଙ୍କ ପାଖରେ ତାଙ୍କୁ ନିଶ୍ଚିତ ପ୍ରଥମ ପ୍ରାଧାନ୍ୟ ଦେବା। ବିଧାୟକଙ୍କର ଯୋଉ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ନେଇକି ମୁଁ ବି ସେଇ ଉପରେ ଗୁରୁତ୍ୱ ଦେବି। ସେମାନଙ୍କର ମୌଳିକ ଅଧିକାର କେମିତି ସେମାନେ ପାଇବେ, ସେମାନଙ୍କର ମାନେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଏ ଉପରେ ଗମନାଗମନ ତାଙ୍କ ପାଖକୁ କେମିତି ଠିକ ସେ ପହଞ୍ଚିପାରେ, ସେ ଉପରେ ନିଶ୍ଚିତ ଭାବରେ ଆମେ ପ୍ରଥମ ପ୍ରାଧାନ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି।